5-10 ମିନିଟ୍ 108 ଆସିଲା, ତାପରେ ଆମେ ହସ୍ପିଟାଲ ନେଇଗଲେ।
ମୁଁ ଆଉ ମୋର ସାଙ୍ଗମାନେ ସେହି ଡ୍ରାଇଭରକୁ ନେଇ ଡାକ୍ତରଖାନା ଯାଇଛୁ। ସେ ଡ୍ରାଇଭର ନୁହେଁ, ସେ ଦେବତା। 60 ଲୋକଙ୍କର ନୁହେଁ, 65 ଲୋକଙ୍କର ଜୀବନ ବଞ୍ଚାଇଛି। ମୁଁ ଦେଖିଛି ଘଟଣା ଅତି ପାଖରୁ। ଆମେ ଯାତ୍ରା ଦେଖି ସକାଳୁ ସକାଳୁ ଫେରୁଥାଉ। ମଝି ରାସ୍ତାରେ ହଠାତ୍ ବସ୍ଟି ବନ୍ଦ ହୋଇଗଲା। ଆଉ ଦେଖିଲା ବେଳକୁ ଷ୍ଟେରିଂ ଉପରେ ଡ୍ରାଇଭର ପଡ଼ିଛି। ଆଉ ସଙ୍ଗେ ସଙ୍ଗେ ତାକୁ ଉଦ୍ଧାର କରି ଆମେ ଡାକ୍ତରଖାନାକୁ ନେଇଥିଲୁ। ଆଉ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ଏସବୁକୁ ଦେଖି ସାରିବା ପରେ ଲୋକେ କହୁଛନ୍ତି ସେ ଡ୍ରାଇଭର ନୁହେଁ, ଦେବତା ଥିଲେ। ଦେବତାଙ୍କୁ ଦର୍ଶନ କରିବାକୁ ଆସୁଥିଲେ ଆଉ ତା ପୂର୍ବରୁ ତାଙ୍କର ହାର୍ଟ ଆଟାକରେ ଜୀବନ ଚାଲିଗଲା। କିନ୍ତୁ ଜୀବନ ଯିବା ପରେ ବି ତାଙ୍କ କର୍ତ୍ତବ୍ୟ ସେ ସମାପନ କରିଛନ୍ତି। ଆଉ ଅନେକ ଡ୍ରାଇଭରଙ୍କ କହିବା କଥା, ଯେତେବେଳେ ଜଣେ ଡ୍ରାଇଭର ଗାଡ଼ି ଚଳାଏ ସେତେବେଳେ ସେ ପ୍ରଭୁଙ୍କୁ ମୁଣ୍ଡିଆ ମାଡ଼ି ଗାଡ଼ି ଚଳାଏ, କାରଣ ଗାଡ଼ିରେ ବସିଥିବା ସବୁତକ ଯାତ୍ରୀଙ୍କ ଜୀବନ ସେ ଡ୍ରାଇଭରର ଷ୍ଟେରିଂ ଉପରେ ହିଁ ନିର୍ଭର କରିଥାଏ। ସେଥିପାଇଁ ବସ୍ରେ ଗଲାବେଳେ କିଏ ଶୋଉଥାଏ ତ କିଏ ମୋବାଇଲ ଦେଖୁଥାଏ ତ କିଏ କାହା ସହିତ କଥାବାର୍ତ୍ତା ହେଉଥାନ୍ତି, କିନ୍ତୁ ଡ୍ରାଇଭର ସିଧା ଗାଡ଼ି ଚଳାଉଥାନ୍ତି, କାରଣ ତାଙ୍କ ଉପରେ ଗୁରୁ ଦାୟିତ୍ୱ ଥାଏ। କାରଣ ତାଙ୍କର ଗୋଟିଏ ଭୁଲ ପାଇଁ ସବୁ ଜୀବନ ବି ଚାଲିଯାଇପାରେ। ଦର୍ଶକ ବନ୍ଧୁ, ଏମିତି ଏକ ସମୟରେ ଯେତେବେଳେ ସବୁଆଡ଼େ କୁହୁଡ଼ିର ମାହୋଲ, ଧଳା ଚାଦର ତଳେ ଯେତେବେଳେ ସାରା ଓଡ଼ିଶା ଘୋଡ଼େଇ ହୋଇଛି, ଠିକ୍ ସେତିକି ବେଳେ କୁହୁଡ଼ିର ବୁକୁ ଚିରି ବସ୍ର ଲାଇଟ୍ ଆଗକୁ ଆଗକୁ ଯାଉଥାଏ, ବସ୍ର ଚକ ଆଗକୁ ଆଗକୁ ଗଡ଼ୁଥାଏ। ଆଉ ହଠାତ୍ ଡ୍ରାଇଭର ଗାଡ଼ି ଚାଲୁଥିବା ବେଳେ ମୃତ୍ୟୁବରଣ କରନ୍ତି, ହାର୍ଟ ଆଟାକ୍ ହୁଏ, ତାଙ୍କ ଜୀବନ ଚାଲିଯାଏ। କିନ୍ତୁ ଜୀବନ ଯିବା ପୂର୍ବରୁ ସେ ଯମରାଜକୁ କୁହନ୍ତି, ହେ ପ୍ରଭୁ, ଆପଣ ଟିକେ ଅପେକ୍ଷା କରନ୍ତୁ, ଏ 50 ଜଣଙ୍କ ଜୀବନ ମୋ ଉପରେ ନିର୍ଭର କରିଛି। ଆଉ ସତକୁ ସତ ଗାଡ଼ିକୁ ସାଇଡ୍ କରି ଗାଡ଼ିକୁ ରଖି ସାରିବା ପରେ ତାଙ୍କ ଜୀବନ ଚାଲିଯାଏ। ବାସ୍, ଏହାପରେ ସମସ୍ତେ କୁହନ୍ତି ସେ ଡ୍ରାଇଭର ନଥିଲେ, ସେ ଥିଲେ ଦେବତା।
ଆମେ ଯାତ୍ରା ଦେଖି ଫେରୁଥିଲେ। ଯାତ୍ରା ଦେଖି ଫେରିଲା ବେଳେ ବାଟରେ ବସ୍ଟା ରାସ୍ତା ମଝିରେ ଠିଆ ହେଇଥିଲା। ବସ୍ଟା ଯେତେବେଳେ ଆମେ ହର୍ନ ମାରିଲେ, ହର୍ନ ଶୁଣିଲାନି ବସ୍। ଯେତେବେଳେ ନ ଶୁଣିଲା, ଆମ ସାଙ୍ଗମାନେ ସମସ୍ତେ ମିଶିକି ଆମେ ଡ୍ରାଇଭର ପାଖକୁ ଗଲେ। ଡ୍ରାଇଭର ପାଖକୁ ଯେତେବେଳେ ପଚାରିଲା ବେଳକୁ ଡ୍ରାଇଭର ଯେତେବେଳକୁ ସେନ୍ସ ନାହିଁ। ସେତେବେଳେ ଆମକୁ 108କୁ ଫୋନ୍ ମାରିଲେ। 108 ଫୋନ୍ ମାରିଲା ପରେ 108 ଆସିଲା। 5-10 ମିନିଟ୍ 108 ଆସିଲା। ତାପରେ ଆମେ ହସ୍ପିଟାଲ ନେଇଗଲେ। ହସ୍ପିଟାଲ ନେଇ ସାରିଲା ପରେ ତାପରେ ହେଉଛୁ ଡକ୍ଟର କହିଲେ ଯେ କି ଡେଥ୍ ହେଇଛନ୍ତି।
ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।